ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ହର ହର ମହାଦେବ। ସମସ୍ତଙ୍କୁ ମୋର ବହୁତ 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 ଶୁଭେଚ୍ଛା। ଆଜିର ଏ ଭିଡ଼ିଓଟି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, କାହିଁକିନା ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ମୁଁ ଭାବିଲି ନାହିଁ, ଆଜିର ଏ ବ୍ଲଗ୍ଟା ନିହାତି କରିବା ଦରକାର, କାହିଁକିନା ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି କି ଶିବ ଚତୁର୍ଦ୍ଦଶୀ କ'ଣ ପାଇଁ କରନ୍ତି। ତଥାପି ମୁଁ ଟିକିଏ କହିଦେଉଛି, କାହିଁକିନା ଏଇଟା ହେଉଛି ମୋର କହିବାର କର୍ତ୍ତବ୍ୟ, ଯେହେତୁ ମୁଁ ବ୍ଲଗ୍ଟା କରୁଛି। ଆଉ ଏଇଟା ଆମମାନଙ୍କ ଛୁଆ ପାଇଁ ହିଁ କରନ୍ତି। ଆମ ଛୁଆଙ୍କର ଯେମିତି ଦେହ ପା ଭଲ ରହିବ, ଦୀର୍ଘାୟୁ ସେମାନେ ହେବେ ଆଉ ବହୁତ ସଫଳତା ଆଗକୁ ପାଇବେ, ସେଇଥିପାଇଁ ଏ ପୂଜା କରାଯାଏ। ଆଉ ମୋତେ ନନା କହିଥିଲେ ତ ମୁଁ ସେଇଥିପାଇଁ ଏ ପୂଜାଟା କରୁଛି। ସକାଳୁ ସକାଳୁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇକି ଜିନିଷପତ୍ର ନେଇକି ଠାକୁରଙ୍କର ନେଇକି ପଳେଇ ଆସିଲି ପୂଜା କରିବା ପାଇଁ। ଏବେ ଦେଖନ୍ତୁ, କ୍ଷୀର ଢାଳିବା ଆରମ୍ଭ ହେଇଗଲା ମୋର। କ୍ଷୀର ଢାଳି ସାରିଲା ପରେ ଏବେ ମୁଁ ଯିବି ତା'ର ନେକ୍ସଟ ପ୍ରୋସେସ୍କୁ। ଆକ୍ଚୁଆଲି ମୋତେ ଭଲସେ ଏତେ ପୂଜା କରିବା ଆସେନି, ତଥାପି ମୁଁ ଯେତିକି କରେ ମୋ ମନରୁ ହିଁ କରେ। ଆଉ ମୁଁ କାହାକୁ ସେମିତି କିଛି ଫଲୋ କରେନି। ମାନେ ମୋ ମନକୁ ଆସେ ନାହିଁ, ଏବେ ହେଉଛି ଠାକୁରଙ୍କୁ ଜଳ ଛାୟା କରିସାରିଲା ପରେ ତାପରେ ହେଉଛି କ୍ଷୀର ଢାଳିବି, କ୍ଷୀର ଢାଳି ସାରିଲା ପରେ ଫୁଲ ଦେବି, ଚନ୍ଦନ ଦେବି, ସିନ୍ଦୁର ଦେବି, ଯେମିତି ମାନେ ମୋ ମନକୁ ଆସେ। ମାନେ କୁହନ୍ତିନି ନା କି ହେଉଛି ମନ ପବିତ୍ର ତ ସବୁ ପବିତ୍ର। ଆଉ ମନ ଯଦି ଥରେ ଅପବିତ୍ର ହୁଏ କି ନାହିଁ, ମୁଁ ଏଇଭଳିଆ ମାନେ ପ୍ରୋସେସ୍ରେ କରିବି, ଏମିତି କଲେ ଠାକୁର ମୋ କଥା ଶୁଣିବେ, ବହୁତ ଲୋକଙ୍କୁ ଫଲୋ କରି କରି, ମୁଁ ସେମିତି ବିଲକୁଲ ବି କରେନି। ମୋ ମନକୁ ଯେଉଁଟା ଭଲ ଲାଗେ, ମୋ ମନକୁ ଯେଉଁଟା ମାନେ ଆତ୍ମାରୁ ଆସେ, ହଁ ମୁଁ ଠାକୁରଙ୍କୁ ଏଇଭଳିଆ ହିଁ ପୂଜା କରିବି, ମୋ ମନ ହିସାବରେ ମୁଁ ପୂଜା କରିବି, ମୁଁ କାହାକୁ ଫଲୋ କରିବିନି, ମୁଁ ସେଇଭଳିଆ ହିଁ ମାନେ ପୂଜାଟା କରେ। ଏବେ ଚନ୍ଦନ ଟାଇମ୍ ଆସିଗଲା। ଖାଲିର ଫୁଲ ମୋର ଗଳି ପଡ଼ିଲା ଠାକୁରଙ୍କ ମୁଣ୍ଡରୁ। କେହି ଜାଣେ ଭଗବାନ ମୋତେ ଆଶୀର୍ବାଦ ଦେଉଥାନ୍ତି କି ହେଉଛି ରାଗିକି ଚାହୁଁଛନ୍ତି, ଆରେ କ'ଣ କରୁଛି ମୋ ସହିତ ଆଜି, ମୁଁ କିଛି ବୁଝିପାରୁନି। ଖାଲି ବାରମ୍ବାର ବାରମ୍ବାର ଖାଲି ଫୁଲଟା ଖସୁଥିଲା। ଏବେ ହେଉଛି ଟିକେ ଚନ୍ଦନ ଲଗେଇଦେବା ଠାକୁରଙ୍କ ଦେହରେ। ନା, ଏଇଟା ସିନ୍ଦୁର, ସରି, ସିନ୍ଦୁର ଟିକେ ଲଗେଇଦେବା। ଚନ୍ଦନ ତ ଅଲରେଡ଼ି ଲଗେଇ ସାରିଲେଣି। ଆଉ ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ଠାକୁରଙ୍କୁ ପୂଜା କରେ ନା, ବହୁତ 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 ମନ ଦେଇକି ପୂଜା କରେ, କାହିଁକିନା ମୁଁ ଚାହେଁ ଠାକୁର ମୋ କଥା ଶୁଣନ୍ତୁ। ଆଉ ଅବଶ୍ୟ କିଛିଟା ଜିନିଷରେ ଶୁଣିଛନ୍ତି ଆଉ କିଛିଟା ଜିନିଷକୁ ପୁରା ଇଗ୍ନୋର କରିଛନ୍ତି। ଦେଖୁନାହାନ୍ତି, ପୁଣି ଫୁଲ ଖସି ପଡ଼ୁଛି, ମୁଁ ପୁଣି ଦେଉଛି। ମାନେ ଏତିକି ବୋଧେ ଟୋଟାଲ୍ ମାନେ ଯେ ପୂଜା କରିବା ସମୟରେ ବୋଧେ ମୋର 4 ଥରରୁ 5 ଥର ଫୁଲ ଖସିଛି। ଆଉ ସେ ଫୁଲ ସହିତ ସେ ଯେଉଁ କଣ୍ଟା ଫଳଟା, ତାକୁ ସିଏ ବି ଖସି ପଡ଼ୁଛି। ବୋଧେ ଲାଗୁଛି ଉପରୁ ଯେଉଁ ଠପ୍ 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 ହେଇକି ପାଣିଟା ପଡ଼ୁଛି, ବୋଧେ ସେଇଥିପାଇଁ ଖସି ପଡ଼ୁଛି। ମୁଁ ଟିକେ ଖୁସି ହେଇଯାଉଥିଲି, କାଳେ ଭଗବାନ ମୋ ଉପରେ ପ୍ରସନ୍ନ ଅଛନ୍ତି। ସରି, ଜୋକ୍ସ ଆପାର୍ଟ। ଟିକେ ପୂଜା ସରିଲାଣି, ମୁଁ ଟିକେ ଭିଡ଼ିଓଟାକୁ ଫରୱାର୍ଡ଼ କରିଦେଲି, କାରଣ ବହୁତ ଲଙ୍ଗ୍ ଭିଡ଼ିଓଟା ହେଇଯିବ। ମୁଁ ଟିକେ ସ୍ପିଡ଼୍ ବଢ଼େଇ ଦେଇଛି, ସେଥିପାଇଁ ଆପଣମାନେ ମୋତେ ଟିକେ କ୍ଷମା କରିଦେବେ, ପ୍ଲିଜ୍ କ୍ଷମା କରିଦେବେ। ହେଲା, ତାପରେ ମଝିରେ ମଝିରେ ଟିକେ କହୁଥିଲି, ଆରେ ଟିକେ ମୁଁ ଭଲ ଦେଖାଯାଉଛି ତ ଭିଡ଼ିଓରେ, କାହିଁକିନା ମୋ ଭିଡ଼ିଓ ବିଲକୁଲ ରିଏଲି ଭଲ ଆସେନି। ବ୍ୟାକ୍ କ୍ୟାମେରାରେ ମାନେ ଭିଡ଼ିଓ କଲା ମାନେ ବିଲକୁଲ ଭଲ ଆସେନି। ଠାକୁରଙ୍କୁ ଟିକେ ଘଣ୍ଟି ବଜେଇ ଟିକେ ଧୂପ ବୁଲେଇ ଦେଲି। ସେପଟେ ଦେଖୁନ, ଗୋଟେ ଆଣ୍ଟି ଠିଆ ହେଇକି ମୋତେ ଅନେଇଛନ୍ତି, କାରଣ ସେ ଲିଟରାଲି ସେ ଆଣ୍ଟି ଆସିକି କ'ଣ କଲେ ନା, ଗେଟ୍ଟାକୁ ବନ୍ଦ କରିଦେଲେ, ଯେଉଁପଟେ ଆମର ଜୋତା ଆଉ ବାଇକ୍ ହେରିକା ଥିଲା। ଆମକୁ ବୁଲି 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 ମାନେ ନିହାତି 200 ମିଟର ଯିବାକୁ ପଡ଼ିଲା ଖାଲି ପାଦରେ। ଆଉ ଖରା ଏତେ ଜୋରେ ହେଉଥିଲା ଯେ ମାନେ ପାଦ ଲିଟରାଲି ମୋର ପୋଡ଼ୁଥିଲା। ମୋର କ'ଣ, ମୋ ସ୍ୱାମୀ ବି ଯାଇଥିଲେ ମୋ ସହିତ, ଅବଭିୟସଲି ସ୍ୱାମୀ ନେଇକି ଯିବେ। ବାସ୍, ହେଇଗଲା। ଏବେ bye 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 ସମସ୍ତଙ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ବି କରିବେ, ନ ଭଲ ଲାଗିଲେ ବି ପ୍ଲିଜ୍ କରିବେ, ପ୍ଲିଜ୍ କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍।